ଟିପିସିଓଡିଏଲ୍ର ମନମାନି ଅସହ୍ୟ ହେଉଛି। ଏନେଇ ବିଦ୍ୟୁତ ଉପଭୋକ୍ତା ମଞ୍ଚରେ ସାମିଲ ହେଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ।
ଉପଭୋକ୍ତା ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ବିଦ୍ୟୁତ ଉପଭୋକ୍ତା ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ଟିପିସିଓଡିଏଲ ମନମାନି ଚଳିବ ନାହିଁ। ସ୍ମାର୍ଟ ମିଟର ଉଚ୍ଛେଦ କର। ସ୍ମାର୍ଟ ମିଟର ଉଚ୍ଛେଦ କର। ଅଘୋଷିତ ପଞ୍ଚାୟତ ପାଣି ଲାଇନ କାଟିବା ଚଳିବ ନାହିଁ।
ପୂର୍ବରୁ ଟିପିସିଓଡିଏଲ୍ ସ୍ମାର୍ଟ ମିଟର ବାଧ୍ୟତାମୂଳକ କରାଇବା ଯୋଜନାରେ ବ୍ୟକ୍ତିଗତ ଲୋକଙ୍କ ଘରେ ବିଭିନ୍ନ ପ୍ରଲୋଭନାତ୍ମକ ଉପାୟରେ ସ୍ମାର୍ଟ ମିଟର ବସାଇ ଜୁଲମ କରୁଥିବା ଦେଖିବାକୁ ମିଳିଥିଲା।
ସୌଭାଗ୍ୟ ଇଏ ଦିଆହେଇଥିଲା ମିଟର ଯେଉଁ ଆଗରୁ, ଆମେ ଗରିବ ଲୋକ, ଆମେ ଜାଳୁଥିଲୁ, ବସିଥିଲା ସେଇ ମିଟର ଆମର ତାଙ୍କର 50-60 ଟଙ୍କା ଲେଖା ଉଠୁଥିଲା। ସେ ମିଟର ଆମକୁ ଉଠେଇ ଦେଇକି କହିଲେ, ଆଉ ଏ ମିଟର ଯଦି ନ ବସେଇବ ତୁମେ ଏ ମିଟର ଜାଳିପାରିବନି, ଲାଇନ୍ ଆମେ କାଟିଦେବୁ କହିକି ନୂଆ ମିଟର ବସେଇଛନ୍ତି। ସେଇ ମିଟର ଏଇଖିଣା ସେଠୁ ବସେଇକିରି 500 ଟଙ୍କା ନେଲେ। ତାପରେ ଏଇଖିଣା ଆସି କହୁଛନ୍ତି ଦୁନିଆ ପଇସା ଏଇଖିଣି ସେ ମିଟର ଉପରେ ଆମକୁ। ବଲ୍ ଦୁଇଟା ଆମର ଜଳୁଛି, ଦେଖିଲା ବେଳକୁ ଦୁନିଆ ପଇସା ଆମେ କେଉଁଠୁ ଆଣି ତାକୁ ଦେବୁ ଗରିବ ଲୋକ? ତିନି ଜଣ ଯାଇଥିଲେ, କହିଲେ ତୁମେ ଏ ନୂଆ ମିଟର ବସାଅ, ବସେଇଲେ ତୁମେ ସେ ଲାଇନ୍ ଆମେ କାଟିଦେବୁ, କାଟି ଦେଇକିରି ଆଉ ତୁମେ ଜାଳିପାରିବନି ଏ ମିଟର ଯଦି ନ ବସେଇବ। ଆପଣଙ୍କର ସିନା ସରକାର ବଦଳିଗଲା, ଆମେ ତ ଗରିବ ଲୋକ ତ ବଦଳିନୁ। ତେଣୁକରି ଆପଣ ସେ ଯେଉଁ ଆଗରୁ ଯେଉଁ ମିଟର ଦେଇଥିଲେ ସେ ମିଟର କାଟି ଦେଇକି ଆମକୁ ଏ ମିଟର କାହିଁକି ଦେଲେ? ଦେଇକିରି ଆମକୁ ହଇରାଣ କାହିଁ କରୁଛନ୍ତି? ଏଇଖିଣା କହୁଛନ୍ତି ଏତେ ପଇସା ସେତେ ପଇସା, ଆମେ ଗରିବ ଲୋକ ଏଭଳିଆ କେଉଁଠୁ ଦେବୁ ଆଣିକି?
ଏବେ କିନ୍ତୁ ବ୍ୟକ୍ତିଗତରୁ ଉପରକୁ ଉଠି ଏବେ ସିଧା ପଞ୍ଚାୟତ ସ୍ତରରେ ସାମୂହିକ ଲୋକଙ୍କ ଜନଜୀବନ ବ୍ୟତିବ୍ୟସ୍ତ କରାଇବା ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା ସୁରକ୍ଷା ମଞ୍ଚ 12 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛି।
ଉପଭୋକ୍ତା ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ଟିପିସି
ଅଘୋଷିତ ବିଦ୍ୟୁତ କାଟ, ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟ ହେଉଛି। ଯଦି ଡେରାବିଶରେ ଲାଇନ୍ ଖରାପ ଛତାରେ ହେଉଛି, ଇନ୍ଦୁପୁର ସେକ୍ସନର ଲୋକମାନେ ହଇରାଣ ହେଉଛନ୍ତି। ବିଭିନ୍ନ ଚାର୍ଜେସ୍ ନେଉଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜେସ୍ ନେଉଛନ୍ତି, hidden charges, meter fitting charges। ତେଣୁକରି ପଞ୍ଚାୟତର, ଗ୍ରାମ ପଞ୍ଚାୟତର ଯେଉଁଠି ସରକାରଙ୍କର ସର୍ବସାଧାରଣ କ୍ଷେତ୍ରରେ ଯେଉଁ ଜଳ ଯୋଗାଣ ହେଉଛି, ତାକୁ ମଧ୍ୟ ବିନା ନୋଟିସରେ ଲାଇନ୍ କାଟ କରୁଛନ୍ତି, ଯାହା ଏକ ଅପ୍ରୀତିକର ସମସ୍ୟା। ଏହା ଏକ ଆନ୍ଦୋଳନ ନୁହେଁ, ଏହା ଏକ ଅନ୍ତର୍ନିହିତ ମାନେ ହୃଦୟକୁ କଷ୍ଟ ବିଦାରିତ କରିବା ଜିନିଷ। ଏଥିପ୍ରତି ସରକାର ସଜାଗ ହୁଅନ୍ତୁ ଏବଂ ଟାଟା କମ୍ପାନୀ ସଜାଗ ହେଉ, ନହେଲେ ବିଗତ 15 ଦିନ ମଧ୍ୟରେ ବହୁ ରୂପରେ ଆନ୍ଦୋଳନ ହେବ ଏବଂ ପୁରପଲ୍ଲୀରେ ଆନ୍ଦୋଳନ ହେବ। ଏବଂ ଆମେ ଚାହୁଁଛୁ ଟିପିକୋଡିଲ୍ ସାଧାରଣ ଜନତାଙ୍କୁ ନ ମାନେ କୌଣସି ପ୍ରକାର ଶୋଷଣ ନ କରୁ। ଯେ ଇଏ ଏକ ମୌଳିକ ସମସ୍ୟା। ବିଦ୍ୟୁତ ଆମେ ଦୀର୍ଘ ଦିନରୁ ପଇଠ କରୁଛୁ। ବିଦ୍ୟୁତ ଆମର ମିଟର ଠିକ୍ ଅଛି, କ'ଣ ଆବଶ୍ୟକତା ଅଛି ସ୍ମାର୍ଟ ମିଟର ଲଗାଇବା ପାଇଁ? ତ ଏକ ସ୍ମାର୍ଟ ମିଟର ଏକ ଚୋରି ପାଇଁ ଉସ୍କଉଥିବା ଏକ ବ୍ୟବସ୍ଥା ନୁହେଁ। ଆମେ ୱିଦାଉଟ୍ କନସେଣ୍ଟରେ ଆମେ କାହା ଘରକୁ ପଶିପାରିବା କି? ଆମେ ଲୋକଙ୍କର ମିଟର ଠିକ୍ ଚାଲୁଛି, ଗ୍ରାମ ପଞ୍ଚାୟତର ମିଟର ଠିକ୍ ଚାଲୁଛି, RWSSର ପାଣି ଠିକ୍ ଚାଲୁଛି, ମିଟର ଲଗାଇବା, ସ୍ମାର୍ଟ ମିଟର ଆବଶ୍ୟକତା କ'ଣ ଅଛି? ବିଗତ ଦିନରେ 22-23 ମସିହାରେ ଯେଉଁ 14,000 ଟଙ୍କା, 15,000 ଟଙ୍କା ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, ଆଜି ସେଇ ପମ୍ପରେ ସେତିକି ସମୟରେ 29,000 ଟଙ୍କା ପଇଠ କରୁଛୁ ସ୍ମାର୍ଟ ମିଟର ଲାଗିବା ଫଳରେ। କିନ୍ତୁ ମୌଳିକ ସମସ୍ୟା ଲୋକ ଯଦି ଠିକ୍ ଭାବରେ ତାର ଉପକାର ପାଇପାରିବେ, ତା ଦ୍ୱାରା ଯଦି 1 ଟଙ୍କା ଜାଗାରେ 1 ଟଙ୍କା 10 ପଇସା ଦିଆଯାଏ, ଯଦି ଆମର ବ୍ୟବସ୍ଥା ଗୁଣାତ୍ମକ ହୁଏ, ମାନରୂପକ ହୁଏ, ତାହେଲେ ଅଧିକ 10 ପଇସା, 20 ପଇସା, ଟଙ୍କାଏ 2 ଟଙ୍କା ବାଧିବ ନାହିଁ। ଏକରେ ଅଘୋଷିତ ବିଦ୍ୟୁତ କାଟ, ଅଘୋଷିତ ମଧ୍ୟ ଆର୍ଥିକ ପଇସା। ଏବେ ପ୍ରତ୍ୟେକ ଗରିବ ପରିବାରକୁ ପଚାରୁ, ଶୀତ ଦିନେ ତ ତାର ତ ଫ୍ୟାନ୍ ଆବଶ୍ୟକତା ହେଉନି, ତାହେଲେ ତାର ବି ସାଧାରଣତଃ 600, 700, 800 ଟଙ୍କା ଉଠୁଛି। ଯେଉଁଠି 200 ଟଙ୍କା ଯାହାର ଉଠୁଥିଲା, ସେଠି 800 ଟଙ୍କା ଉଠୁ। ଇଏ କି ପ୍ରକାର ଅପ୍ରୀତିକର ପରିସ୍ଥିତି? ଇଏ କେଉଁ ପ୍ରକାର ମନମୁଖୀ, ମାନେ ଅଘୋଷିତ ଲାଇନ୍ କାଟକୁ ଅଘୋଷିତ ବ୍ୟୟବରାଦରେ ଆର୍ଥିକ ବ୍ୟୟବରାଦ କରିକି ନେଇଯାଉଛନ୍ତି ଟାଟା କମ୍ପାନୀ। ଏହା ଠିକ୍ ନୁହେଁ। ଆର ଉଦ୍ଦେଶ୍ୟରେ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ହେବ ଏବଂ ସାଧାରଣ ଗରିବ ଖଟିଖିଆ ଲୋକ ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲେଇବେ।
ଏହି ପରିପ୍ରେକ୍ଷୀରେ କିପରି ଏକ ବସ୍ତିରେ ଟିପିସିଓଡିଏଲ୍ ଜୁଲମ କରୁଛି ଏବଂ ବସ୍ତିକୁ ରାସ୍ତା ନଥିବା ବେଳେ ଏବଂ ବସ୍ତିର ସମସ୍ତ ଘର ଚାଳ ଛପର ହୋଇଥିବା ବେଳେ ଏବଂ ସେଥିମଧ୍ୟରୁ ଅଧିକାଂଶ ଘରର ଚାଳ ଛପର ଉଡ଼ିଯାଇଥିବା ସ୍ଥଳେ କିପରି ଟିପିସିଓଡିଏଲ୍ ସେଠାରେ ମଧ୍ୟ ସୌଭାଗ୍ୟ ଯୋଜନାରେ ମିଳିଥିବା ମାଗଣା ଲାଇନକୁ ଜବରଦସ୍ତି ସ୍ମାର୍ଟ ମିଟରରେ ବଦଳାଇ ଘରୁ ବିଦ୍ୟୁତ ବିଚ୍ଛିନ୍ନ କରୁଛି, କେନ୍ଦ୍ରାପଡ଼ାରେ ଏକ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
ମୋର କହିବାର କଥା ହେଉଛି ଯେ ଏଇ ଯେଉଁ ବ୍ୟବସ୍ଥା ଟାଟା ପାୱାରକୁ ସରକାରକୁ ଆଣିଲା କିଏ?
ଟାଟା ପାୱାରକୁ କାହିଁକି ଦିଆଗଲା? ଆଜିର ଦିନରେ ବର୍ତ୍ତମାନ ଯେତେବେଳେ ବଳକା ଇଲେକ୍ଟ୍ରିକ୍ ହେଉଛି, ସେତେବେଳେ ଲୋକଙ୍କ ଉପରେ ଜୁଲମ କରାହେଉଛି ପ୍ରାଇଭେଟ୍ ଏଜେନ୍ସିକି ଲଗେଇକିରି। ତେଣୁ ଆଜିର ଦିନରେ ଯେଉଁ ସ୍ମାର୍ଟ ମିଟର ଲଗେଇବା ପାଇଁ ବର୍ତ୍ତମାନ ଟାଟା ପାୱାର ଜବରଦସ୍ତି କରୁଛି, ମୁଁ ଯାଇଥିଲି ଗୋଟେ ଦେଖିଲି କି ଆଇଲି, ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଉଛି ଯେ ଚାଳ ଘର, କୁଡ଼ିଆ ଘର, ଗୁହାଳ ଘର, ତା ଦେହରେ ଆଜ୍ଞା ସ୍ମାର୍ଟ ମିଟର ଲାଗିଛି। ଯେଉଁ ଇଲେକ୍ଟ୍ରିକ୍ ସ୍ମାର୍ଟ ମିଟର ଲଗେଇଲା ଭଳିଆ ଜାଗା ନୁହଁ ସିଏ। ଏଠି ଲୋକ ସ୍ମାର୍ଟ ନୁହନ୍ତି, ଅଫିସର ସ୍ମାର୍ଟ ନୁହନ୍ତି, କର୍ମଚାରୀ ସ୍ମାର୍ଟ ନୁହନ୍ତି। ସ୍ମାର୍ଟ ମିଟର କାହିଁ ଲାଗିବ? ସ୍ମାର୍ଟ ମିଟର ଲଗାଉନାହାନ୍ତି ବାଙ୍ଗାଲୋରରେ, ଯେଉଁଠି ସ୍ମାର୍ଟ ପର୍ସନ୍ ଅଛନ୍ତି, ଯେଉଁମାନଙ୍କର ଆଗୁଆ ଟଙ୍କା ସେମାନେ ଦେଇପାରିବେ। ପାଞ୍ଚ ତାଲା ଯେଉଁଠି 25 ମହଲା, 30 ମହଲା, 100 ମହଲା ବିଲ୍ଡିଂ ତିଆରି ହେଲାଣି, ସେଠି ସ୍ମାର୍ଟ ମିଟର ଲଗେଇ ସେମାନଙ୍କଠୁ ନେଉନ। ଏ ଝୁମ୍ପୁଡ଼ି ଘର ଲୋକଙ୍କ ଠାରୁ ସ୍ମାର୍ଟ ମିଟର ଲଗେଇକି ଯେଉଁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛି ଟାଟା ପାୱାରକୁ ଏଠି ଘୋର ବିରୋଧ କରାଯିବ। ମୋର କଥା କହୁଛି ଯେ ଆପଣ ଆଗେ ଟାଟା ପାୱାରକୁ ଚେତାବନୀ, ସ୍ମାର୍ଟ ମିଟର ଲଗାଇବା ପୂର୍ବରୁ ଆଗେ ସ୍ମାର୍ଟ ଟ୍ରାନ୍ସଫର୍ମର ଲଗାଇବ। ଯେଉଁ 220 ବିଲ୍ ମାନେ ଭୋଲ୍ଟେଜର କରେଣ୍ଟ ଯିବା କଥା, ଯଦି ସେତିକି ସେ ଦେଇପାରୁଥିବେ ତାହେଲେ ସ୍ମାର୍ଟ ମିଟର ଲଗାଇବ। ଏ 60 ଭୋଲ୍ଟର କରେଣ୍ଟ ଦେବ, 220 ବିଲ୍ର ବିଲ୍ ନେବ, ଏଣେ କହିବ କ'ଣ ନା ଆମକୁ ସ୍ମାର୍ଟ ମିଟର ଲଗାଇବୁ। ତେଣୁ ଟାଟା ପାୱାରକୁ ଘୋର ବିରୋଧ କରାଯିବ। ଆଉ ସରକାରଙ୍କୁ ଚେତାବନୀ ଯେ ପ୍ରାଇଭେଟାଇଜେସନକୁ ଯେପର୍ଯ୍ୟନ୍ତ ସେ ସ୍ୱୀକୃତି ଦେଉଥିବେ, ସେ ପର୍ଯ୍ୟନ୍ତ ସରକାର ଯେତେ ପରବର୍ତ୍ତୀ ସମୟରେ ଘଟଣା ଘଟିବ, ଅଘଟଣ ଘଟିବ, ସେଥିପାଇଁ ସରକାର ଦାୟୀ ରହିବେ।
ଏନେଇ ଯଦି ସରକାର ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ନ ଦେଖାନ୍ତି, ତେବେ ଆଗାମୀ ଦିନରେ ଅନ୍ୟ ଜିଲ୍ଲା ପରି କେନ୍ଦ୍ରାପଡ଼ାରେ ମଧ୍ୟ ଜୋରଦାର ବିରୋଧର ସାମ୍ନା ଟିପିସିଓଡିଏଲ୍ ସମେତ ସରକାରଙ୍କୁ କରିବାକୁ ପଡ଼ିବ ବୋଲି ସଂଘ ଚେତାବନୀ ଦେଇଛି।
ଚଳିବ ରାଜରାସ୍ତାରେ ଲଢ଼େଇ ହବ। ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହବ। ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।